ଆଜ୍ଞା, ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ହେ ବୀରାବ୍ଧି ବିରବର ଇନ୍ଦ୍ରଙ୍କ କୁମାର, ଏହି ନିଶାର୍ଥ ସମୟରେ ଆପଣଙ୍କର ଏହି ନାଟପା ମନ୍ଦିରରେ କଣ ଏମିତି ଦୁର୍ଘଟଣା ଘଟିଲା ଡକିଲେ ମତେ ମହାପ୍ରଭୁ?
ତ ଦ୍ୱାର ରକ୍ଷକ, ହଁ, ଏ ଦ୍ୱାର ରକ୍ଷକ ତ।
ମହାପ୍ରଭୁ,
ଆରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର,
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ହଁ, ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ,
ଦେଖ ହେ ବାବୁ, ଯାହାର ପୁଣି ମନ୍ଦିରରେ ପ୍ରବେଶ କରିବା କ୍ଷମତା ନୁହନ୍ତି, ଏହି ନିଃଶବ୍ଦ ସମୟରେ।
ଏଇ ନିଃସ୍ୱାର୍ଥ ସମୟରେ ମୋର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି।
ହଁ, ଓହୋ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ଗୋଟେ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁରୁ।
କିପରି?
ଉଦ୍ୟମମ ସାହସମ ଧୈର୍ଯ୍ୟମ ବଳମ ବୁଦ୍ଧି ପରାକ୍ରମ ଷଢ଼୍ୟତେ ଯତ୍ର ସ୍ଥିତତି ତତ୍ର ଦେବ ବିଶଙ୍କିତଃ। ଆଜ୍ଞା ରହିତ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳମ, ବୁଦ୍ଧି, ପରାକ୍ରମ ଷଢ଼୍ୟତେ ଯତ୍ର ସ୍ଥିତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ଥାଏ ତତ୍ର ଦେବ ବିଶଙ୍କିତଃ, ମାନେ ତାଙ୍କୁ ଦେବତା ମାନେ ଶଙ୍କା ମାନେ ଭୟ କରନ୍ତି।
ଆଚ୍ଛା ଆଚ୍ଛା,
ହେଲେ ମୁଁ ଯାହା ଦେଖୁଛି ଏହି ଛଅଟି ଗୁଣ ଆପଣଙ୍କଠାରେ ପରିପୂର୍ଣ୍ଣ ରହିଛି।
ହଁ, ନିଶ୍ଚୟ
ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ ସେ ଆପଣଙ୍କର?
ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। ଆରେ ଇଏ କଣ?
ତଳକୁ ଉପରକୁ
ଏଇଟା ସତ କଥା ନା? ପିଲା କେଡ଼େ ସିଏ ଜାଣୁ ଯାକେ ଜାଣୁନାହାନ୍ତି। ନିଶ୍ୱାସ ନବ ଆଉ ଛାଡ଼ିଲେ ପେଟଟା ତଳକୁ ଉପରକୁ ହବନି।
ଦ୍ୱାର ରକ୍ଷକ
କାହିଁକି ହଉଛି କହ ବୋଲେ କହିବି।
କାହିଁକି ହଉଛି?
ଆପଣ ନେଇ ବସିଯାଆନ୍ତୁ।
ବସନ୍ତୁ।
ଏ ମୋର ହସା ଉଡିଗଲା ବିରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା ବିରବର ହେ, କହ କେଣେ ଅଛି। ଆଜ୍ଞା ହଁ ହଁ
ଦ୍ୱାର ରକ୍ଷକ, ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ହଁ ହଁ, କାହାର ଉଡ଼ିଯିବନି କି ବାବୁ? କାହିଁକି ବୋଲେ ଏହି ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, କାହାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟି ନାମ। ଅତି ଗେଲା ବର୍ଷର ପିଲା ବୋଲି ତିନି ଗୋଟି ନାମ ହୋଇଥାନ୍ତା। ଆପଣ ନହେଲେ ରାଜା ଘର ପୁଅ ବୋଲି ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ।
ହେଲେ ଆପଣ ଯୋଉ ଗୋଟେ ନ କହି ଯୋଡ଼ ନ କହି 10 ଗୋଟି ନାମ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
ଦ୍ୱାର ରକ୍ଷକ, ଆରେ ସେପରି ନୁହଁ।
ଆଜ୍ଞା କିପରି ଆଜ୍ଞା?
ଆରେ 10 ସ୍ଥାନରେ 10 ଜଣଙ୍କୁ ଉପକାର କରି
10 ସ୍ଥାନରେ 10 ଗୋଟି ଉପକାର କରି,
10 ଗୋଟି ନାମ ମୁଁ ଧାରଣ କରିଅଛି।
ଓହୋ, ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି 10 ଗୋଟି ନାମକୁ ଧାରଣ କରିଛନ୍ତି। ହେଲେ କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମଟେ ଦେଇଛନ୍ତି? ମେଡ଼ିକାଲ ଗାଡ଼ି ଭିତରେ, ନଈ ତଳେ, ପାଳଦ ତଳେ, ବଡ଼ ହୁଡ଼ା ତଳେ, ବନ୍ଧ ତଳେ, ଏଇଟା କଣ?
ଦ୍ୱାର ରକ୍ଷକ,
ହଁ,
ସେପରି ନୁହଁ।
କିପରି ଆଜ୍ଞା?
ତାହେଲେ ମୋ ଦଶ ନାମ କହୁଛି ଶୁଣ।
କାହିଁ କହିଲେ ଆଜ୍ଞା?
ବଚନରେ କୃଷ୍ଣ ମୁଜେ, କର୍ମରେ
କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପର।
ଜଣାଇଲେ
ରହିଯ ରହିଯ, ଖାଲି ଗାଇଲେ କେହି ମଧ୍ୟ ବୁଝିପାରିବେନି ଆଜ୍ଞା, ଖାଲି ଗାଇଲେ କେହି ମଧ୍ୟ ବୁଝିପାରିବେନି।
କହିବାକୁ ପଡ଼ିବ।
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷଦ। ବଚନ ଅର୍ଥ ହେଲା କହିବା, କୃଷ୍ଣ ଅର୍ଥ ହେଲା କଳା, କଳାର ଅର୍ଥ ହେଲା ମିଥ୍ୟା। ଅର୍ଜୁନ କହିବାଟା ମିଥ୍ୟା ହେଇପାରେ। କର୍ମରେ ବିଶଦ, ବିଶଦ ଅର୍ଥ ହେଲା ଥିଲା, କିନ୍ତୁ କର୍ମ କରି ଦେଖେଇଦେବା ବାଲା। ଏହିପରି ଆପଣଙ୍କର ଏକ ଗୋଟି ନାମ ହେଲା।
ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ,
ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ,
ବୃହସ୍ପତି ମୋର ନାମ
ହେଲା।
ରକ୍ଷକ,
ମହାପ୍ରଭୁ
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ନାହିଁ କେଉଁଠାରେ।
ବିବତ୍ସ ବୋଲିଣ ମତେ ଥାନ୍ତି ନରେ।
ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା।
ରକ୍ଷକ, ବହୁତ ଆବରଣ ଦେଇ ବନମାଳୀ, ତିଥି କୃଷ୍ଣ ନାମ ଗୋଟି ଦେଇଛନ୍ତି ସେହିପରି।
ମହାପ୍ରଭୁ ଦେଇ ବନମାଳୀ ଚାରି ଗୋଟି ନାମ ହେଲା।
ଦ୍ୱାର ରକ୍ଷକ, ସାଗରରେ ଶରବନ୍ଧ ଦେଖି ହନୁମନ୍ତ,
ଆଜ୍ଞା ଦେଖି ହନୁମନ୍ତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାକ ସୁତ।
ଏହିପରି ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା।
ଦ୍ୱାର ରକ୍ଷକ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ,
ମହାପ୍ରଭୁ ସର୍ବକ୍ଷେପ ଜୟ,
ଏଣୁ ଶିବ ନାମ ମତେ ଦେଲେ ଧନୁର୍ଜୟ।
ହଁ, ପାଞ୍ଚ ଛଅ ଗୋଟି ନାମ ହେଲା।
ଦ୍ୱାର ରକ୍ଷକ, ଅବେଧ ପୁରୁଷ ମାରି ଶଚୀ ଉଦ୍ଧାରିଲି,
ମହାପ୍ରଭୁ ସଚୀଙ୍କୁ ତାରିଣୀ,
ସବେ
ସଚୀଠାରୁ ସବ୍ୟସାଚୀ ନାମକୁ ପାଇଲେ।
ନାମଟି ପାହିଲି।
ଏହିପରି ଆପଣଙ୍କ ସାତ ଗୋଟି ନାମ ହେଲା।
ଦ୍ୱାର ରକ୍ଷକ,
ମହାପ୍ରଭୁ ଆସିବ ଫୁକୁରା କାଲି ଅନେକ ଦିନ ଫୁକୁରା କଥା ହେବ।
ଏ ଧନୁ ହସ୍ତରେ ଥିଲେ ସର୍ପ ହେବ ଜୟ।
ହଁ
ଦ୍ୱାର ରକ୍ଷକ,
ହଁ
ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ, ଏଣୁ ଶିବ ମତ ଦେଲେ ଧନୁର୍ଜୟ।
ହଁ ହଁ ଆଜ୍ଞା ରହିଯାଅ ରହିଯାଅ।
ଦ୍ୱାର ରକ୍ଷକ,
ଆମର ନୀତି ଶ୍ଲୋକରେ ପ୍ରମାଣ ରହିଛି ଆଜ୍ଞା। ଆମ ବାପା ମତେ ଆଗରୁ କହନ୍ତି, କ'ଣ କହନ୍ତି ବୁଝିଲେ ଆଜ୍ଞା? ସେ ଯୋଉ ଅଳ୍ପକ ସ୍ୱଳ୍ପକ ଜାଣି ମନେ ବହନ୍ତି ଗର୍ବିତା, କଚ ବୃକ୍ଷ ମୂଳ ଭେକ ଦଣ୍ଡ ଛତ୍ର ହାୟତି। ଆଜ୍ଞା ବେଙ୍ଗ ଭାବିଲା ଭାବୁଛନ୍ତି ଖାଲି ମୁଁ ଆଗା ବଡ଼। କଚ ବୃକ୍ଷ ମାନେ ସାରୁ ବୃକ୍ଷ, ସାରୁ ବୃକ୍ଷ ତଳେ ବେଙ୍ଗରେ ଭାବୁଛି ମତେ କେତେ ଲୋକ ଡରିକିରି ଛତା ଧରି ଅଛନ୍ତି। ଆଜ୍ଞା ଏ ଯୋଉ ମୁଁ କରିଛି, ମୁଁ ଦେଇଛି, ମୁଁ ନେଇଛି, ଏରା କ'ଣ ଭଲ କଥା କି? ଏ ସବୁ ଯାକ ଯୋଉ ମୋର, ଏ ଘର ଦ୍ୱାର ପିଲା ମାଇକିନା ସବୁ ମୋର, ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର। ଏ ଯୋଉ ମୁଁ ବୋଲିଆ କହିବାଟା ଆଜ୍ଞା ଠିକ ନୁହଁ।
ଦ୍ୱାର ରକ୍ଷକ,
ଆମର ନୀତି ଶ୍ଲୋକରେ ମଧ୍ୟ ପ୍ରମାଣ ରହିଛି ଆଜ୍ଞା। ଅଗାଧ ଜଳସଞ୍ଚାରଣ ରୋହିତ ନବିଗର୍ବିତଂ ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତି। ଅଗାଧ ମାନେ ବିଶେଷ ଗଭୀର ମଧ୍ୟରେ ରୋହି ମାଛ ଭାରି ବଡ଼ ମାଛ ନା, ସେ କ'ଣ ଗର୍ବ କରେ କି ବାଜା ହେଲା? ସିଏ ଗର୍ବ କରେ ନାହିଁ, ନିଜକୁ ବଡ଼ ବୋଲି ସେ ଭାବେ ନାହିଁ। ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତି। ଗଣ୍ଡୁଷ ବୋଲନ୍ତେ ହସ୍ତତଳିର ପାଣି ରହିବ, ୟାକୁ କୁହାଯାଏ ଗଣ୍ଡୁଷ। ସର୍ଫରି ବୋଲନ୍ତେ କେରାଣୀ, ଅଳ୍ପ ପାଣି ଯେମିତି ଫଡ଼ ଫଡ଼ ହଉନି, ସେମିତି ଆମ ଆଜ୍ଞା ମତ ହଉଛନ୍ତି ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ମୁଁ କିଛି ଗର୍ବ କରି ନାହିଁ।
ଶୁଣ ଆଜ୍ଞା, ଆମର ଲେଖିଲେ କବି ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱକୀୟ ସାହିତ୍ୟରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ ବୋଲି?
ହଁ, ମନୁଷ୍ୟ ଜୀବନ ନୁହଇ କେବଳ, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଦିଏ ନର କର୍ମ ଏକା ତାର, କର୍ମେ ଦିଏ ନର କର୍ମ ଏକା ତାର, ଜୀବନର ମାନ ଦଣ୍ଡ ହେ ବୀର, ଜୀବନର ମାନ ଦଣ୍ଡ। ହଁ ଆଜ୍ଞା, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ଆଚ୍ଛା,
ଏ ମନୁଷ୍ୟ ଜୀବନ ବର୍ଷେ ନୁହଁ କି ମାସେ ନୁହଁ କି ଦଣ୍ଡେ ମାତ୍ର ସମୟ ନୁହଁ।
ହଁ ହଁ, ଆଚ୍ଛା, ହଁ,
କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମନୁଷ୍ୟ କର୍ମ ବଳରେ କିଛି ଦିନ ପାଇଁ ଏହି ମହିମଣ୍ଡଳରେ ବଞ୍ଚି ରହିଥାଏ।
ଆଚ୍ଛା ଆଚ୍ଛା
ମନୁଷ୍ୟ ଯିବା ସମୟରେ ତାର କର୍ମ ହେଲା କେବଳ ମାପକାଠି।
ଆଚ୍ଛା,
ଯାହା ସେ କର୍ମ କରିଥାଏ ସାଙ୍ଗରେ ଘେନିଯାଏ।
ହଁ,
ଏ ଯୋଉ ଧନ ସମ୍ପତ୍ତି ଯୋଉ ଯାହା କରିଥିବ ଏସବୁ ସଙ୍ଗରେ ଯାଏ ନାହିଁ ଆଜ୍ଞା।
ଆଚ୍ଛା।
ଯାହା ସେ କର୍ମ କରିଥାଏ ସାଙ୍ଗରେ ଯାଏ। ଏମିତି ଆଗରୁ କେତେ ଗଲେଣି, ଆମେ ମଧ୍ୟ ଯିବା। ଯିବା ସମୟରେ କେହି କ'ଣ କରିନେଇଛନ୍ତି? କେହି କିଛି ନେଇନାହାନ୍ତି। ଏରାକ ଯୋଉ 4 ଦିନ କି 5 ଦିନ କି ନାଚ ଯଦି ସିରିଲେ 7 ରାତି 8 ରାତି ହେଲା, ଏ ଘାଗରା ଗଲା, ଆଉ ଥରେ ନୂଆ ଘାଗରା ହେବାର ଅଛି। ହଁ, କ'ଣ ହେଲା? ଆଉ ଚିରିବନି ରହିବ କି? ବେଶୀ ଝାଙ୍କି ହେବେ ସେ ଯୋଉ ଛଡ଼ା ଗାଈ ନାତ ମାରିଲା, ଖୁରି ନାତ ମାରିଲା ରହିବ ନା, ଚିରିଯିବନି? ଜାଣିଛ ମା, ଏରାକ ତ ସିଲଉଛ ହଟି ହଟି ମଲେ ଏରାକ କିଏ ଦେବେନି। ଏରା ସବୁ ବୁଝିଲା ଭାଇ ଭାଡ଼ି ଟେକି ଦେଲ ନିଆଁ ମାରିଦେବେ।
ମତେ କିଏ ନ ମତେ କିଏ ନଦେଲେ ମୁଁ କଣ କରି ଜାଣିଛ ନା?
କ'ଣ କରିବୁ?
ଜଙ୍ଘରୁ ଏମିତି କାଟିଦେଇ ଏ ଭିତରେ ସବୁ ରଖିଦେଇ ଧରି ପଳେଇ।
ଏତେ ଘାଗରା ଜଙ୍ଘରେ ରହିବ କିଲୋ ଝିଅ?
ସବୁ ଯାହା ରହିଯିବ।
ସେଟା ତ ଜୀବନ ଥିଲେ ସିନା ଜଙ୍ଘରେ ରଖିବୁ।
ମୁଁ ଆଗେ ତିରିଆ ରଖିଦେବି।